ଗୋଟେ ନାରୀ ହେଉଛି ମା, ଗୋଟେ ନାରୀ ହେଉଛି ସ୍ତ୍ରୀ, ଗୋଟେ ନାରୀ ହେଉଛି ଝିଅ। ନାରୀ ହିଁ ସବୁକିଛି। ଦର୍ଶକ ବନ୍ଧୁ, ଝିଅଟି ସୌଭାଗ୍ୟରେ ଥିଲେ ମିଳିଥାଏ। ହଁ ଆଜ୍ଞା, ନାରୀକୁ ତ ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। କେତେବେଳେ ନାରୀ ଲକ୍ଷ୍ମୀ ହୁଏ ତ କେତେବେଳେ ନାରୀ ଦୁର୍ଗା ହୋଇଯାଏ। କେତେବେଳେ ନାରୀ ପାଳନକର୍ତ୍ତା ହୁଏ ତ ସମୟ ପଡ଼ିଲେ ନାରୀ ବି ସଂହାରକର୍ତ୍ତା ସାଜିଯାଏ। ଦର୍ଶକ ବନ୍ଧୁ, ନାରୀ ହେଉଛି ଏମିତି ଏକ ଶକ୍ତି ଯିଏ 9 ମାସ କାଳ ନିଜ ଗର୍ଭ ଭିତରେ ଗୋଟେ ଜୀବନଟି ରଖିଥାଏ, ଦୁନିଆ ଦେଖାଇଥାଏ। ନାରୀ ହେଉଛି ଆଦିଶକ୍ତି, ଆଉ ସେଇଥିପାଇଁ ତ ନାରୀଙ୍କୁ କରାଯାଉଛି ପୂଜାର୍ଚ୍ଚନା। ହଁ ଦର୍ଶକ ବନ୍ଧୁ, 9 ଜଣ କୁଆଁରୀ ଝିଅଙ୍କ ପାଦ ଧୋଇ ପୂଜାର୍ଚ୍ଚନା କରି ମୁଣ୍ଡିଆ ମାରିଛନ୍ତି ପୂର୍ବତନ ବିଧାୟକ ବୀରମିତ୍ରପୁର ଶଙ୍କର ଓରାମ। ଦର୍ଶକ ବନ୍ଧୁ, କୁଆଁରୀ ଝିଅଙ୍କର ପାଦ ଧୋଇ ଦେଇ ନିଜ ହାତରେ ପାଦକୁ ପୋଛି ଝିଅଙ୍କୁ ବନ୍ଦାପନା କରି ପୂଜାର୍ଚ୍ଚନା କରିଛନ୍ତି, ଆଉ କୁନି କୁନି ଝିଅଙ୍କର ଆଶୀର୍ବାଦ ନେଇଛନ୍ତି ପୂର୍ବତନ ବିଧାୟକ।
ବୀରମିତ୍ରପୁରର ପୂର୍ବତନ ବିଧାୟକ ଶଙ୍କର ଭାଇ, ଶଙ୍କର ଓରାମଙ୍କର ଦୀର୍ଘ ଦିନ ଧରି ପ୍ରତ୍ୟେକ ବର୍ଷ ସେ ନବରାତ୍ର ପୂଜା କରିଥାନ୍ତି। ଏହି ଅବସରରେ ତାଙ୍କ ନିଜ ଅଞ୍ଚଳର ସହିତ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଡାକିଛନ୍ତି। ଏ ବିଷୟରେ ଆମେ ଆଜି ଆସିଲୁ ଆଉ ନବରାତ୍ରର ଏଠି କନ୍ୟା ପୂଜନ, କନ୍ୟା ପାଇଁ ଭୋଜନ ଏବଂ ସମସ୍ତଙ୍କ ପାଇଁ ମାଙ୍କର ପ୍ରସାଦ ସବୁ ବ୍ୟବସ୍ଥା ହେଇଥିଲା। ଆସିକି ସମସ୍ତଙ୍କୁ ଦେଖିବାର ସୁଯୋଗ ମିଳିଲା ଆଉ ବହୁତ ଭଲ ଲାଗିଲା।
ପବିତ୍ର ନବରାତ୍ରିର ନବମୀ ଦିନରେ ରାଉରକେଲା ସ୍ମାର୍ଟ ସିଟି ସହର ସେକ୍ଟର 3 ସ୍ଥିତ ନିଜ ବାସଭବନରେ ଦୀର୍ଘ ବର୍ଷ ଧରି ମାଙ୍କ ପୂଜାରେ 9 ଜଣ କୁଆଁରୀ ଝିଅଙ୍କ ପାଦ ଧୋଇ ପାଦରେ ଅଳତା ଲଗାଇ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କଲେ ପୂର୍ବତନ ବିଧାୟକ ବୀରମିତ୍ରପୁର ଶଙ୍କର ଓରାମ। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ପୂଜାରେ ସାମିଲ ହୋଇଥିଲେ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ବୀରମିତ୍ରପୁର ବିଧାନସଭାର ବିଭିନ୍ନ ଅଞ୍ଚଳରୁ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ରଘୁନାଥପାଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆସି ମାଙ୍କ ପୂଜାରେ ସାମିଲ ହୋଇଥିଲେ। ତେବେ ଏପରି ନିଆରା ଆଧ୍ୟାତ୍ମିକ ପୂଜାକୁ ବେଶ ପ୍ରଶଂସା କରିଛନ୍ତି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଏବଂ ସମସ୍ତ 9 ଜଣ କୁଆଁରୀ ଝିଅଙ୍କ ପାଇଁ ପ୍ରସାଦ ସେବନ ବାଣ୍ଟିଥିଲେ ପୂର୍ବତନ ବିଧାୟକ। ତା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଶଙ୍କର ଭାଇ ଆମର ଜଣେ ମାନେ ରାଜନେତା, ସମାଜ ସେବା ସାଙ୍ଗରେ ତାଙ୍କର ଆଧ୍ୟାତ୍ମିକ ତାଙ୍କର ବିଶ୍ୱାସ ରହିଛି। ତେଣୁକରି ସେ ବର୍ତ୍ତମାନ ଏକଲା ନାହିଁ, ସେ ଆଗରୁ ମଧ୍ୟ ସେ ନବରାତ୍ର ପୂଜା କରନ୍ତି। ଆଉ ନବରାତ୍ର ପୂଜା ସମୟରେ ସେ କୁନି ଝିଅମାନଙ୍କୁ ନେଇକି ତାଙ୍କୁ ପୂଜା କରନ୍ତି, ତାଙ୍କ ପାଦ ଧୋଇବା, ଅଳତା ଲଗାଇବା ଆଉ ତାଙ୍କୁ ଚୁଣ୍ଡି ଦେବା, ସମ୍ମାନ ଦେବା, ଏ ଆକାରରେ ସେ ତାଙ୍କ ସପରିବାର ଏ ପୂଜା ବିଧିଟାକୁ କରନ୍ତି। ଆଉ ରାଜନେତା ହେବା ସାଙ୍ଗରେ ପ୍ରସାଦ ସେବନ ସମୟରେ ସେ ସମସ୍ତଙ୍କୁ ଡାକନ୍ତି, ସମସ୍ତଙ୍କୁ ଡାକିକି ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଏଇଟା ଗୋଟେ ମାନେ
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।